ଆଜି ହେଉଛି 5 ଅକ୍ଟୋବର 2019। ଆଜିର ଟପ୍ 10 MCQ current affairs କ'ଣ ରହିଛି, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର top 10 MCQ current affairs. First question is World Space Week. World Space Week ଯୋଉଟା କି UNGA ଦ୍ୱାରା ସେଲିବ୍ରେଟ କରାଯାଏ। ମନେ ରଖନ୍ତୁ, UNGA ଯୋଉଟା କି United Nation General Assembly ଦ୍ୱାରା ସେଲିବ୍ରେଟ କରାଯାଏ। ଯାହା ବି UN ଦ୍ୱାରା ଯୋଉ ଡେ ଅବଜର୍ଭ କରାଯାଏ, ସେଟା ହେଉଛି ଆପଣଙ୍କର exam point of view important. ତ ୱାର୍ଲଡ ସ୍ପେସ୍ ୱିକ୍ ଏଟା ହେଉଛି ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ସ୍ପେସ୍ ଇଭେଣ୍ଟ ମଧ୍ୟ ଏଇ ଡେରେ, ଏଇ ୱିକ୍ରେ କରାଯାଏ। ସେଥିପାଇଁ ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆନ୍ସର ହେଉଛି ଅକ୍ଟୋବର 4ରୁ 10th October ମଧ୍ୟରେ ଏଟାକୁ ସେଲିବ୍ରେଟ କରାଯାଏ। ସେଥିପାଇଁ ୱାର୍ଲଡ ସ୍ପେସ୍ ୱିକ୍ ରୂପେ ଏହାକୁ ମଧ୍ୟ ଅବଜର୍ଭ କରାଯାଏ। ମନେ ରଖନ୍ତୁ, ଯୋଉଟା କି ଅକ୍ଟୋବର 4ରୁ 10th October ମଧ୍ୟରେ। ତାର ଥିମ୍ ରହିଛି, ଥିମ୍ ହେଉଛି, ମନେ ରଖନ୍ତୁ, ଆପଣଙ୍କର ଥିମ୍ ହେଉଛି "The Moon Gateway to the Stars". "The Moon Gateway to the Stars" ହେଉଛି ୱାର୍ଲଡ ସ୍ପେସ୍ ୱିକ୍ର theme. Then move on to question number 2. Which state has launched the YSR Vahan Mitra scheme? YSR Vahan Mitra scheme କୋଉ ଷ୍ଟେଟ୍ ଏହାକୁ ଲଞ୍ଚ କରିଛି? ଆପଣମାନେ YS ରୁ ଜାଣିପାରୁଥିବେ କି କୋଉ ଷ୍ଟେଟ୍ ଲଞ୍ଚ କରିଛି। ଅଲରେଡି ଆପଣମାନଙ୍କୁ ଆନ୍ସର ଜଣା ପଡି ସାରିଥିବ। YS ଆପଣମାନେ ଜାଣିଥିବେ କି ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS Jaganmohan Reddy. YS Jaganmohan Reddy. Obviously ତାଙ୍କ ନାଁ ହିସାବରେ, ତାଙ୍କର ଯୋଉ ସରନେମ୍ ଯୋଉ ଅଛି, ଫର୍ଷ୍ଟ ନେମ୍ ଅଛି, ତାଙ୍କ ସେଇ ନାଁ ହିସାବରେ ଅଛି ଯେହେତୁ ଆପଣମାନଙ୍କୁ ଜଣା ପଡ଼ିଯାଇଥିବ କି ଏଇ ଯୋଉ ରାଇଟ୍ ଆନ୍ସର ହେଉଛି ୟାର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯୋଉଟା କି ଲଞ୍ଚ କରୁଛି YSR ବାହନ ମିତ୍ର ସ୍କିମ୍। ଆନ୍ଧ୍ରପ୍ରଦେଶର CM ହେଉଛନ୍ତି ଜଗମୋହନ ରେଡ୍ଡି। ସେ ବହୁତ ହି ବର୍ତ୍ତମାନ ନ୍ୟୁଜରେ ଅଛନ୍ତି। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ? ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ନିହାତି ଜଣାଇବାକୁ ଚେଷ୍ଟା କରିବେ। Then move on to question number 3. Question number 3 is, which of the following department does not function under the Minister of Finance? Minister of Finance ରେ ଏ ଯାହା ବି ରହିଛି ଚାରୋଟି ଅପସନ, ସେଟା କୋଉଟା ହଉଛି ମିନିଷ୍ଟର ଅଫ ଫାଇନାନ୍ସ ଅଣ୍ଡରରେ ଆସେନି? ଫାର୍ଷ୍ଟ ଅପସନ ହେଉଛି ଡିପାର୍ଟମେଣ୍ଟ ଅଫ ଇନ୍ ଡିସଇନଭେଷ୍ଟମେଣ୍ଟ, ଏଟା ହେଉଛି ଆପଣଙ୍କର ମିନିଷ୍ଟର ଅଫ ଫାଇନାନ୍ସ ରେ ଆସେ। ଦେନ୍ ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଆଫେୟାର୍ସ, ଏଟା ବି ଆପଣଙ୍କର ଫାଇନାନ୍ସ ରେ ଆସେ। Then Department of Financial Service, ଏଟା ବି ମଧ୍ୟ ଆପଣଙ୍କର ଫାଇନାନ୍ସ ରେ ଆସେ। Then Department of Public Accounts, ଏଇଟା ହେଉଛି ଆପଣଙ୍କର ଯୋଉଟା କି right answer for this question, option number D, Department of Public Accounts ଆପଣଙ୍କର ଫାଇନାନ୍ସ ମିନିଷ୍ଟର ଅଣ୍ଡରରେ ଆସେନି। Then move on to question number 4. Question number 4 is, RBI announces the NEFT fund transfer to be available. ଆପଣମାନେ ଜାଣିଥିବେ କି NEFT ଯୋଉ ଫଣ୍ଡ ଟ୍ରାନ୍ସଫର ଆଗରୁ ଯୋଉ ହଉଥିଲା ୟା ପୂର୍ବରୁ, ସେଟା ଆପଣଙ୍କର ୱାର୍କିଂ ଆୱାର୍ସରେ ହିଁ ଖାଲି ଟ୍ରାନ୍ସଫର ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ RBI ଏହାକୁ 24x7, ଯୋଉଟା କି option number A is the correct answer. ଆଉ ମନେ ରଖନ୍ତୁ, NEFT ର ଫୁଲ ଫର୍ମ ବି ଆପଣଙ୍କର exam point of view very very important, ଯୋଉଟା କି ତାର ଫୁଲ ଫର୍ମ ହେଉଛି National Electronic Fund Transfer. National Electronics Funds Transfer, ମନେ ରଖନ୍ତୁ NEFT ର full form. Then move on to question number 5. In which state of US, United States ର କୋଉ ଷ୍ଟେଟ୍ ଯୋଉଟା କି ଉବର କପ୍ଟର ଲଞ୍ଚ କଲା? ମନେ ରଖନ୍ତୁ ଉବର କପ୍ଟର ଆଉ exam point of view very very important, କାହିଁକି ନା ଯେମିତି କି ଉଡ଼ାଜାହାଜ, ହେଲିକପ୍ଟର ଲଞ୍ଚ, ଆପଣମାନେ ଜାଣିଥିବେ କି ହେଲିକପ୍ଟର ଯେତେବେଳେ ମାନେ ଯାଏ, ସେମିତି ଆପଣଙ୍କର ଉବର କପ୍ଟରରେ ତାଙ୍କ ସର୍ଭିସ ପ୍ରୋଭାଇଡ କରାଯିବ। ଏହାକୁ କୋଉ ଷ୍ଟେଟ୍, ଯୋଉଟା କି US ର କୋଉ ଷ୍ଟେଟ୍ ଏହାକୁ ଲଞ୍ଚ କରିଛି? US ରେ ଏହାକୁ ଲଞ୍ଚ କରିଛି ନ୍ୟୁୟର୍କ। ମନେ ରଖନ୍ତୁ, ନ୍ୟୁୟର୍କ ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ଟପ୍ 10 MCQ current affairs ମୁଁ ଡେଲି ନେଇକି ଆସେ, ସେଟାକୁ ଆପଣଙ୍କର exam point of view important. Then move on to question number 6. Question number 6 is, what is the name of the space docking experiment that ISRO has planned to carry out in 2020? 2020 ରେ ଯୋଉଟା କି ISRO ଦ୍ୱାରା ଗୋଟେ ଡକିଂ ଏକ୍ସପେରିମେଣ୍ଟ ସ୍ପେସ୍ ସେଣ୍ଟର କରାଯିବ, ତାର ନାଁ କଣ? ତାର ନାଁ ହଉଛି ସ୍ପାଡେକ୍ସ। ମନେ ରଖନ୍ତୁ, ସ୍ପାଡେକ୍ସ ହଉଛି ତାର ନାଁ। ଆଉ ଇସ୍ରୋର ଚେୟାରମ୍ୟାନ ଆପଣମାନେ ଜାଣିଥିବେ କି ସେ ହଉଛନ୍ତି କେ ଶିବନ। Then move on to question number 7. Question number 7 is, who received a gold medal from president for teaching poor kids for free? ଗରିବ ପିଲାମାନଙ୍କୁ ଫ୍ରିରେ ପାଠ ପଢେଇ ସେ ପ୍ରେସିଡେଣ୍ଟଙ୍କ ପାଖରୁ ଗୋଲ୍ଡ ମେଡାଲ ପାଇଛନ୍ତି, ତାଙ୍କ ନାଁ କଣ? ତାଙ୍କ ନାଁ ହେଉଛି, ମନେ ରଖନ୍ତୁ, ଅନନ୍ତ ବଶିଷ୍ଠ। ଅନନ୍ତ ବଶିଷ୍ଠ ହେଉଛନ୍ତି ଜଣେ IIT ରୁର୍କିର ଷ୍ଟୁଡେଣ୍ଟ। ତାଙ୍କର ଏଜ୍ ମାତ୍ର 22 ବର୍ଷ। Then move on to question number 8. Who became the first Indian cricketer to play 100 T20 international? 100 T20 international ଖେଳିଥିବା ପ୍ରଥମ cricketer. Exam point of view ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯାହା ବି ଏକ୍ଜାମ ରହିଛି, ଅପକମିଂ ଏକ୍ଜାମ ଆସିବାର ଚାନ୍ସେସ୍ ବହୁତ ହି ରହୁଛି, ମାନେ 90% ଚାନ୍ସେସ୍ ରହୁଛି ଏଇ କ୍ୱେଶ୍ଚନଟା ଆସିବାର।
ଯୋଉଟା କି right answer for this question is Harmanpreet Kaur. ସେ ହେଉଛନ୍ତି ଆମର ଇଣ୍ଡିଆନ ଓମେନ୍ସ କ୍ରିକେଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍। ଆଉ ମିଥାଲି ରାଜ ଆପଣମାନେ ଜାଣିଥିବେ କି ସେ ହେଉଛନ୍ତି କ୍ୟାପ୍ଟେନ୍, ଯୋଉ 100 T20 international cricket ଖେଳି ସାରିଛନ୍ତି। ଇଭେନ୍ MS Dhoni ଆଉ ରୋହିତ ଶର୍ମାଙ୍କୁ ବି ସେ ପଛରେ ପକେଇ ଦେଇଛନ୍ତି, କାହିଁକି ନା MS Dhoni ଆଉ ରୋହିତ ଶର୍ମାଙ୍କର ବହୁତ ସେମାନେ 98 ଖେଳିଛନ୍ତି, 98 T20 ଖେଳିଛନ୍ତି, କିନ୍ତୁ ହରମନପ୍ରୀତ କୌର ସେ 100 T20 ଖେଳି ସାରିଲେଣି। Then move on to question number 9. Question number 9 is ISRO has planned to set up India's own space station. ଇଣ୍ଡିଆର own space station ISRO ଦ୍ୱାରା ପ୍ଲାନ୍ କରାଯାଉଛି କି ସେଟଅପ୍ କରାଯିବ। ଏଟା କେବେ ସୁଦ୍ଧା ସେଟଅପ୍ କରାଯିବ? ମନେ ରଖନ୍ତୁ, ଏଟା ହେଉଛି ଆପଣଙ୍କର 2030, 2030, 2030 ସୁଦ୍ଧା ଏହାକୁ ଇଣ୍ଡିଆର ନିଜର ଗୋଟେ ସ୍ପେସ୍ ଷ୍ଟେସନ ହେଇଯିବ। ଆଉ ସେବେ ଗଗନୟାନ ବି ପ୍ରୋଜେକ୍ଟର ମିଶନ ରହିଛି, ଗଗନୟାନ ପ୍ରୋଜେକ୍ଟ ମିଶନ ବି ସେବେ ସରିବ ଆପଣଙ୍କର। ସୋ ନେକ୍ସଟ ଯିବା, move on to question number 10. So question number 9 again. Question number 9 is who has topped as the richest woman in the world? Richest woman in the world in the 400 list in 2019. Richest woman in the world ସେ ହେଉଛନ୍ତି Alice Walton. Alice Walton ହେଉଛନ୍ତି Walmart founder ତାଙ୍କ ଝିଅ। Walmart founder ହେଉଛନ୍ତି Sam Walton. ମନେ ରଖନ୍ତୁ, Walmartର founder ତାଙ୍କ ନାଁ ହେଉଛି, Walmart founder ତାଙ୍କ ନାଁ ହେଉଛି Sam Walton. ତାଙ୍କ ଝିଅ ହେଉଛନ୍ତି Alice Walton. ସେ ହେଉଛନ୍ତି richest woman in the world. ଆଉ ରିଚେଷ୍ଟ ମେନ୍ ଆପଣମାନେ ଜାଣିଥିବେ କି ଜେଫ୍ ବେଜୋସ୍ ହେଉଛନ୍ତି ଆମାଜନ CEO, ସେ ହେଉଛନ୍ତି richest man. Then move on to question number 10 and the last question: which of the following portal did the central government launch to monitor coal supply power plants? Coal supply power plant ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଛି, ଯୋଉଟା କି ମନିଟର କରିବ ସେଇ ପୋର୍ଟାଲ ଦ୍ୱାରା। ତାର ନାଁ କ'ଣ? ତାର ନାଁ ହେଉଛି, ମନେ ରଖନ୍ତୁ, ପ୍ରକାଶ। ପ୍ରକାଶ ହେଉଛି ଗୋଟେ ମାନେ ପୋର୍ଟାଲ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି, ଯୋଉଟା କି କୋଲ୍ ସପ୍ଲାଏ ପାୱାର ପ୍ଲାଣ୍ଟକୁ ମନିଟର କରିବା ପାଇଁ। ଆଉ ପ୍ରକାଶର ଫୁଲ ଫର୍ମ ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯୋଉଟା କି exam point of view very very important. ପ୍ରକାଶର ଫୁଲ ଫର୍ମ ହେଉଛି, ପି ରେ ହେଉଛି ଆପଣଙ୍କର ପାୱାର, ଆର୍ ରେ ହେଉଛି ରେଲ, କେ ରେ ହେଉଛି କୋଇଲା, availability through supply harmony. Power rail coal availability through supply harmony. ଏଟା ହେଉଛି ଆପଣଙ୍କର ପ୍ରକାଶର ଫୁଲ ଫର୍ମ। ସୋ ଗାଇଜ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯାହା ବି ପ୍ରଶ୍ନ ପଚରାଯାଉଛି ତାର ଆନ୍ସର ବି ମଧ୍ୟ ଆପଣ ରଖନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସୋ ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।